ନମସ୍କାର, ମୁଁ ସୁଶ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଅତିଥି କାର୍ଯ୍ୟକ୍ରମକୁ। କେବେ ସିରିୟସ୍, କେବେ ଦୁଃଖ, କେବେ ପୁଣି ହସେଇ ବା କମେଡି କାହାଣୀ ମାଧ୍ୟମରେ ସେ ଆପଣଙ୍କୁ ହସେଇ ହସେଇ ବେଦମ କରିଛନ୍ତି। କାହାଣୀ ପଛରେ ନିର୍ଦ୍ଦେଶନା ସେ ଦେଇଛନ୍ତି ଏବଂ ଆଲବମ୍ ଜଗତର ସେ ହେଉଛନ୍ତି ଚର୍ଚ୍ଚିତ ଚେହେରା। ଆଜି ଆମ ଅତିଥିର ଖାସ୍ ଅତିଥି ହେଉଛନ୍ତି ଘରେ ଘରେ ପରିଚିତ ନାଁ। ସେ ହେଉଛନ୍ତି, ଯେତେବେଳେ ଡିରେକ୍ସନ କଥା ଆସେ, ଆପଣ ତାଙ୍କ ଫିଲ୍ମକୁ ବହୁତ ପ୍ରଶଂସା ଦେଇଛନ୍ତି, ଅନେକ ଗୁଡ଼ିଏ ଭଲ ପାଇବା ସେ ସାଉଁଟିଛନ୍ତି, ଆପଣଙ୍କ ହୃଦୟରେ ସେ ରାଜ କରିଛନ୍ତି। ଏବଂ ଯେତେବେଳେ ନାଚ କଥା ଆସେ, ସେ ନିଜର କୋରିଓଗ୍ରାଫି ମାଧ୍ୟମରେ ଦର୍ଶକଙ୍କୁ ଖୁବ୍ ଏଣ୍ଟରଟେନ୍ କରିଛନ୍ତି। ଆମ ସହିତ ଅଛନ୍ତି ଆଜି ଆମ ଅତିଥିରେ ଖାସ୍ ଅତିଥି ବବି ଇସଲାମ। ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ବବି ବାବୁ, ଆପଣଙ୍କ ନାଁ ଘରେ ଘରେ ପରିଚିତ ଯେମିତି ମୁଁ କହିଲି, କିନ୍ତୁ ଲୋକ ବବି ଇସଲାମ ବୋଲିକି ଜାଣିଛନ୍ତି, କିନ୍ତୁ ଲୋକ ବାଇ ଫେସ୍ ଚେହେରାରେ ଜାଣିନାହାନ୍ତି ବବି ଇସଲାମ କିଏ। ଆପଣ ଭାବିନାହାନ୍ତି କେବେ ପରଦା ସାମ୍ନାକୁ ଆସିକି ଲୋକଙ୍କୁ ଏଣ୍ଟରଟେନ୍ କରିବେ?
ଆକ୍ଚୁଆଲି ମୋ କ୍ୟାରିୟର ଆରମ୍ଭ ହୋଇଛି ଚାଇଲ୍ଡ ଆର୍ଟିଷ୍ଟରୁ। ମୁଁ ଭାଗ୍ୟରେ ଅଛି, ମୁଁ ହିନ୍ଦୀ ଫିଲ୍ମରେ ହିଁ ଆରମ୍ଭ କରିଛି, ଆଉ that ବି ଓଡ଼ିଆ ଡାଇରେକ୍ଟର ଶିଶିର ମିଶ୍ର। ଆମର ଗୋଟେ ଗୀତ ଥିଲା 1982ରେ କଟକରେ, ସ୍ମିତା ପଟେଲ ଆଣ୍ଡ ରାଜ ବବରଙ୍କ ସହିତ ମୁଁ ଏବଂ ମୋର ଜଣେ ବନ୍ଧୁ ଚନ୍ଦନ, ଯିଏକି ମେଘନା ମିଶ୍ରଙ୍କ ହଜବେଣ୍ଡ ଅଛନ୍ତି, ଆମେ ସମସ୍ତେ ଥିଲୁ ସେଠି। ଗୋଟେ ଗୀତ ଥିଲା ଓ ମଦର ମେରି। ସେତେବେଳକୁ କ୍ୟାମେରା ସାମ୍ନାରେ ଆସୁଥିଲୁ। ତା ଭିତରେ ବି କିଛି ଜାଗାରେ ମୁଁ କ୍ୟାମେରା ଭିତରେ ସାମ୍ନାକୁ ଆସିଛି। ତାପରେ ଆଉ ଆସିବା ପାଇଁ ଇଚ୍ଛା ହେଇନି, କ୍ୟାମେରା ପଛରେ ରହିକି ସବୁ କରିବା ପାଇଁ ଇଚ୍ଛା ହେଇଛି।
ନାଁକୁ ନେଇକି ଆଉ ଗୋଟେ କନଫ୍ୟୁଜନ ବି ରହିଛି, ବବି ମିଶ୍ର, ବବି ଇସଲାମ, ଏ ନାଁକୁ ନେଇକି ବି ଲୋକେ ସବୁବେଳେ କନଫ୍ୟୁଜ ହୁଅନ୍ତି କି ବାସ୍ତବରେ ଏ ଲୋକ କିଏ?
ନାଇଁ, ଆକ୍ଚୁଆଲି ଯେତେବେଳକୁ ଆଲବମ୍ ଇଣ୍ଡଷ୍ଟ୍ରି କଥା କହିଲେ, 1998 and 1999 ବାତ୍ୟା ସୁପର ସାଇକ୍ଲୋନ୍ରୁ ଆମ ଆଲବମ୍ ଇଣ୍ଡଷ୍ଟ୍ରି ଯେତେବେଳକୁ ଗ୍ରୋ କଲା, ତ ସେତେବେଳକୁ ପ୍ରାୟ ମୁଁ, ବବି ଇସଲାମ ଆଣ୍ଡ ବବି ମିଶ୍ର, ତ ଆମେ ବହୁତ ଗୁଡ଼ାଏ ଗୀତ କରିଛୁ ଏବଂ ଦୀପକ ପରିଡ଼ା, ଆମ ଟିମ୍ ଗୋଟେ ଥିଲା। ତ ସେତେବେଳକୁ ବହୁତ ମନ୍ଦିରରେ ବବି ମିଶ୍ରକୁ ପଶିବାକୁ ଦେଇନାହାନ୍ତି।
ଆଚ୍ଛା, ବବି ଇସଲାମ ବୋଲି ଭାବି।
ବବି ଇସଲାମ ଭାବିକି। କିନ୍ତୁ ତା ନାଁରେ ବବି ମିଶ୍ର ହିସାବରେ ମୁଁ ବହୁତ ମନ୍ଦିର ମୁଁ ଯାଇଛି।
ଆଚ୍ଛା, ଇଣ୍ଟରେଷ୍ଟିଂ।
ଏଇଟା ବହୁତ ସେମିତି କିଛି ଭୁଲ କରିନି। ମନ୍ଦିର ଯାଏ ମୁଁ, ମାନେ ମୁଁ ସବୁ ଠାକୁରଙ୍କୁ ମାନେ, ମୋର ମାନେ ମୁଁ ଧର୍ମ, ମୁଁ ମୁସଲିମ ହେଲେ ବି ମୁଁ ସବୁ ଦେବାଦେବୀଙ୍କୁ ମାନେ। ଆଉ ମୁଁ ଯେତିକି ଭଜନ କରିଛି, ବୋଧହୁଏ ଓଡ଼ିଶାରେ ବହୁତ କମ୍ ଲୋକ କରିଥିବେ।
ବବି ବାବୁ, ଇଏ କ୍ୟାରିୟର ବା ଆପଣଙ୍କର ଏ ଯାତ୍ରା ଏଇ ଇଣ୍ଡଷ୍ଟ୍ରିରେ କେମିତି ଆରମ୍ଭ ହେଲା?
କହିବାକୁ ଗଲେ ନିଶାଟା କେତେବେଳକୁ ପେସା ହେଇଗଲା ମୁଁ ଜାଣିନି। ଏଇଟା ମୁଁ ସେମିତି କିଛି ବିଧିବଦ୍ଧ ଟ୍ରେନିଂ ନେଇନଥିଲି। ଯେତେବେଳକୁ ମୁଁ ଲାଇନ୍କୁ ଆସିଲି, ମୋର ମନେ ଅଛି 1984ରେ ଗୋଟେ ଫିଲ୍ମ ହେଇଥିଲା ପାପ ପୁଣ୍ୟ। ସେତେବେଳକୁ ମୋ ଘର ପାଖରେ ଥିଲେ ବହୁତ ବଡ଼ ପ୍ରଡ୍ୟୁସର ଦେବବ୍ରତ କର, ଯିଏ କି ଏବେ ନାହାନ୍ତି ଦୁନିଆରେ। ସେ ଫିଲ୍ମ କରୁଥିଲେ। ସେତେବେଳକୁ ଡାକିଲେ ଗ୍ରୁପ୍ ପାଇଁ। ତ ସେତେବେଳକୁ ଓଡ଼ିଶାରେ ଗ୍ରୁପ୍ ନଥିଲା, ତ ସବୁ ସେତେବେଳକୁ ମୁମ୍ବାଇରୁ, ଚେନ୍ନାଇରୁ ଆସୁଥିଲେ ଡାନ୍ସର୍ସ। ତ ସେଇ ଟାଇମ୍ ଫାର୍ଷ୍ଟ ଟାଇମ୍ ମୁଁ ଗ୍ରୁପ୍ ମାନଙ୍କୁ ଏକାଠି କରି ନିଜେ ରିହର୍ସାଲ୍ କରିକି ଆରମ୍ଭ କରିଥିଲି। ତ ସେଇଠୁ ଏ ଜର୍ଣ୍ଣିଟା ଷ୍ଟାର୍ଟ ହେଇଛି।
କୋରିଓଗ୍ରାଫର ଜର୍ଣ୍ଣି ପାପ ପୁଣ୍ୟରୁ ଷ୍ଟାର୍ଟ ହେଲା?
ନାଇଁ, ସେତେବେଳକୁ ମୁଁ group dancer plus assistant choreographer, କୋରିଓଗ୍ରାଫରରୁ ମୋ ଜର୍ଣ୍ଣିଟା ଆରମ୍ଭ ହେଇନି। ତା ପୂର୍ବରୁ ମୁଁ ବହୁତ ଷ୍ଟେଜ୍ରେ ବହୁତ ପରଫର୍ମ କରିଛି। କିଶୋର କୁମାରଙ୍କ ସାଙ୍ଗରେ କରିଛି, ଉଷା ଉଥପଙ୍କ ସାଙ୍ଗରେ କରିଛି। ଯେତେବେଳକୁ ବହୁତ ଛୋଟ ଥିଲି, ମାନେ ଯେତେବେଳକୁ ଯେମିତି ଡିସ୍କୋ ଡାନ୍ସରରେ ଗୋଟେ ଲାଇନ୍ ଅଛି, "वो पैर मेरे थे जब भी थिरकते थे, जब चलना नहीं आता था।" ତ ସେ ସମୟରୁ ମୁଁ ନାଚିଛି ଏମିତି, ମାନେ ଯେଉଁ କହନ୍ତି ମାରୁ ମାରୁ ମହାପାତ୍ର ହେଇଯାଇଛି।
କୋରିଓଗ୍ରାଫର ଭାବେ କୋଉ ଫିଲ୍ମ ଆପଣଙ୍କୁ ପରିଚୟ ଦେଇଥିଲା ଏବଂ କୋରିଓଗ୍ରାଫର ଏ ଯାତ୍ରା କେମିତି ଆରମ୍ଭ ହେଲା ଆପଣଙ୍କର?
କୋରିଓଗ୍ରାଫର ଯାତ୍ରାଟା ହେଲା ମୋତେ ଫାର୍ଷ୍ଟ କୁମାର ଆନନ୍ଦ, ଯିଏ ସ୍ୱର୍ଗୀୟ ସୁଜାତା ଆନନ୍ଦଙ୍କ ହଜବେଣ୍ଡ, ତାଙ୍କ ଫିଲ୍ମ ଗୋଟେ ଥିଲା, ମୁଁ ବାରିପଦାରେ ଯାଇ କରିଥିଲି। ତ ସେଠୁ ଗୋଟେ ତାଙ୍କର କୋରିଓଗ୍ରାଫର କି କାଲକାଟାରୁ ଆସିବାର ଥିଲା, ସେ ଆସିପାରିଲେନି। ତ ସେ ଭାଗ୍ୟକୁ ମୁଁ ଆସିଷ୍ଟାଣ୍ଟ କାମ କରୁଥିଲି, ମୋତେ ଡକା ହେଇଥିଲା। ସେଟା ହୋଇଥିଲା ମୋର ଫାର୍ଷ୍ଟ କୋରିଓଗ୍ରାଫି ଫିଲ୍ମ। କିନ୍ତୁ ମୋତେ ଫିଲ୍ମ ଫାର୍ଷ୍ଟ ମୋର ରିଲିଜ୍ ହେଇଥିଲା ଜୀବନଧାରା, ଯେଉଁଥିରେ ପ୍ରିୟଙ୍କା ଆଣ୍ଡ ମୀର ଭାଇ ଥିଲେ। ତ ସେ ଫିଲ୍ମରୁ ମୋର କୋରିଓଗ୍ରାଫି ଜର୍ଣ୍ଣିଟା ଆରମ୍ଭ ହେଇଥିଲା।
କିନ୍ତୁ ବବି ବାବୁ, ଯେତେବେଳେ କୋରିଓଗ୍ରାଫର ଆପଣ ଥିଲେ, ଅନେକ ଗୁଡ଼ିଏ ଆଲବମକୁ ମଧ୍ୟ ଆପଣ ନିର୍ଦ୍ଦେଶନା ଦେଇଛନ୍ତି। ଆମେ ଦେଖିଛୁ ଆଲବମ ଜଗତରେ ଆପଣ ଖୁବ୍ ଆକ୍ଟିଭ ଥିଲେ। ସେଇଠୁ ଆପଣଙ୍କର ନିଶା ହେଲା କି କୋରିଓଗ୍ରାଫିରୁ ଆପଣ ଡିରେକ୍ସନ କ୍ଷେତ୍ରକୁ ଆସିବେ, ନା ଡିରେକ୍ସନ କ୍ଷେତ୍ରକୁ ଆପଣ ବାଇଚାନ୍ସ ଆସୁ ଆସୁ ପଳେଇ ଆସିଲେ?
ନା, ମାନେ ଡିରେକ୍ସନ ମୋର କରିବାର କେବେ ଇଚ୍ଛା ନଥିଲା। ଆପଣ ଯେମିତି କହିଲେ କି ଆଲବମ୍ରେ ଆମେ ଗୋଟେ 5 ମିନିଟ୍ସର ସଙ୍ଗ ଭିତରେ ଆମେ ଗୋଟେ ଷ୍ଟୋରିଟା ପ୍ଲେ କରୁ। ତ ଯେତେବେଳକୁ ଷ୍ଟୋରିଟା ପ୍ଲେ କଲା ବେଳକୁ ଦେଖିଲୁ କି ସିନେମାରେ ସେଇଆ ହେଉଛି, ତ ସେତେବେଳକୁ ଆମର କିଛି ପଡ଼ୋଶୀ ରାଜ୍ୟର ଲୋକ ଏଠି ଆସି ରାଜ କରୁଥିଲେ, ତ ସେମାନେ କୋରିଓଗ୍ରାଫର ଥିଲେ। କିନ୍ତୁ ସୌଭାଗ୍ୟବଶତଃ ମୁଁ ଇଷ୍ଟ ଜୋନ୍ର ପ୍ରଥମ କୋରିଓଗ୍ରାଫର ଟର୍ନ ଡିରେକ୍ଟର। ଇଷ୍ଟ ଜୋନ୍ର। ତ ମୋ ପରେ ଅଲଗା ଯେଉଁମାନେ ଆସିଛନ୍ତି, କୋରିଓଗ୍ରାଫର ଟର୍ନ ଡିରେକ୍ଟର ହେଇଛନ୍ତି। ତ ସେଇଠୁ ମୋର କନଫିଡେନ୍ସ ବଢ଼ିଲା। ଯେତେବେଳକୁ ମୁଁ ଗୋଟେ ଗୀତର ଷ୍ଟୋରିଟା ପ୍ଲେ କରୁଛି, ତ ଲୋକ ଆଦୃତ କରୁଥିଲେ, ତେବେ ସାହସ ହେଲା। ମୋର ରଙ୍ଗ ନମ୍ବର ଫିଲ୍ମ, ସେଇଟା କପି ଫିଲ୍ମ ଥିଲା। ହେରାଫେରି ଆଉ ଏଇଟା ରନ୍କୁ ମିକ୍ସ କରି କରିଥିଲି, କାରଣ ସମସ୍ତେ ସେଇଆ କରୁଥିଲେ। ତ ସେଇ ହିସାବରେ ମୁଁ କରିଥିଲି। ତ ମୀର ଭାଇ, ପିଣ୍ଟୁ ନନ୍ଦ, ଶ୍ରୀତମ ଦାସ, ଜ୍ୟୋତି ମିଶ୍ର, ହର ପଟ୍ଟନାୟକ, ଏ ବଡ଼ ବଡ଼ ଆର୍ଟିଷ୍ଟ ମୋ ସହିତ ସେ ପିକ୍ଚରରେ କାମ କଲେ। ଆଉ ସିଏ ବୋଧେ ଓଡ଼ିଶାର ଫାର୍ଷ୍ଟ କମେଡ଼ି ମୁଭି ଥିଲା।
ଆଜ୍ଞା, ଫୁଲ୍ ଫ୍ଲେଜେଡ୍।
ଫୁଲ୍ ଫ୍ଲେଜେଡ୍ କମେଡ଼ି ମୁଭି ଥିଲା ଫାର୍ଷ୍ଟ ରଙ୍ଗ ନମ୍ବର।
ଆଜ୍ଞା, ଆଲବମ୍ ଜଗତ କଥା ଆପଣ ଦେଖିଛନ୍ତି, ଗୋଟେ ସମୟ ଏମିତି ଥିଲା କି ଓଡ଼ିଶାରେ ସବୁଠୁ ଅଧିକା ଆଲବମ୍ ପ୍ରଡ୍ୟୁସ୍ ହେଉଥିଲା, କିନ୍ତୁ ଧୀରେ ଧୀରେ ଆମେ ଦେଖିଲୁ ଆଲବମ୍ ପ୍ରଡକ୍ସନ୍ ବନ୍ଦ ହେଇଗଲା ଏବଂ ବହୁତ ପ୍ରଭାବିତ ଥିଲା ଇଣ୍ଡଷ୍ଟ୍ରି। କାହିଁକି ଆଲବମ୍ ବନ୍ଦ ହେଲା ଆପଣ ଦେଖନ୍ତି?
ମ୍ୟାମ୍, ଆଲବମ୍ ଇଣ୍ଡଷ୍ଟ୍ରି ବହୁତ ଆର୍ଟିଷ୍ଟକୁ ତିଆରି କରିଛି ଓଡ଼ିଶା ଇଣ୍ଡଷ୍ଟ୍ରିରେ। ଆଜି ଯେଉଁ ଆଗ ଧାଡ଼ିରେ ହିରୋ ହିରୋଇନ୍ ନେଉଛନ୍ତି ନା, ଆପଣ ଯାହାକୁ ଦେଖିବେ ସେ ସେଇ
କରିୟର ଆରମ୍ଭ ଆଲବମ୍ରୁ।
ଆକ୍ଚୁଆଲି ଆଲବମ୍ ଇଣ୍ଡଷ୍ଟ୍ରି ବନ୍ଦ ହେଲା ଏଇଥିପାଇଁ, ଯେତେବେଳକୁ କମ୍ପ୍ୟୁଟରର ପ୍ରସାର ପ୍ରଚାର, ତାର ୟୁଟିଲିଟିଟା ଅଧିକା ବଢ଼ିଲା, ସେତେବେଳକୁ ତ କପି ହେଲା ସବୁ। ତ ଯଦି ଗୋଟେ ଗୀତ ଆମେ କରୁଥିଲୁ, ତାକୁ କମ୍ପ୍ୟୁଟରରେ ସେ ସାଙ୍ଗେ ସାଙ୍ଗେ କପି କରିଦେଉଥିଲେ। ତ ଏଥିରେ କ'ଣ ହେଉଛି କି ପ୍ରଡ୍ୟୁସର୍ସ ମାନେ ଯେ ତାଙ୍କ ପଇସାଟା ଯେଉଁ ଆସିବା କଥା, ତାଙ୍କୁ ଯେଉଁ ରେଭିନ୍ୟୁଟା ଜେନେରେଟ୍ ହେବା କଥା, ହେଲାନି। କାରଣ କପିରେ ସବୁ ପଳେଇଲା। କାରଣ କ୍ୟାସେଟ୍ ଯେତେବେଳକୁ ଥିଲା, ତାକୁ ସେଟା ବ୍ଲାକ୍ ମାର୍କେଟିଂ ଆରମ୍ଭ ହେଇଗଲା। ତ ପ୍ରଡ୍ୟୁସର ଯେଉଁଟା ଇନଭେଷ୍ଟ କରିବେ, ତାର ରିଟର୍ନ ନ ମିଳିଲେ ସେ କାହିଁ କରିବେ? ତ ଆମର ଗୋଟେ ସମୟ ଥିଲା, ଓଡ଼ିଶା ଇଣ୍ଡଷ୍ଟ୍ରି ସେକେଣ୍ଡ ପୋଜିସନ୍ ଥିଲା ପୁରା ଇଣ୍ଡିଆରେ। ଫାର୍ଷ୍ଟ ଥିଲା ପଞ୍ଜାବ, ସେକେଣ୍ଡ ଥିଲା ଓଡ଼ିଶା ଆଲବମ୍ ଇଣ୍ଡଷ୍ଟ୍ରି, ଯେଉଁଟା ମ୍ୟୁଜିକ୍ ଭିଡ଼ିଓ ଆମେ ପରବର୍ତ୍ତୀ ଅବସ୍ଥାରେ କଲୁ। କି ବହୁତ ଲୋକ ଏବେ ପର୍ଯ୍ୟନ୍ତ ଜାଣିନାହାନ୍ତି ଗୋଟେ ଡିଫରେନ୍ସ କ'ଣ ଅଛି ମ୍ୟୁଜିକ୍ ଭିଡ଼ିଓ ଆଉ ଆଲବମ୍ରେ। ଆଲବମ୍ଟା ଏବେ ବି ମୁଁ ଦର୍ଶକଙ୍କୁ କହୁଛି କି ବହୁତ ନିର୍ଦ୍ଦେଶକ ଅଛନ୍ତି, ଆପଣ ପ୍ରଯୋଜକ ଅଛନ୍ତି, ତାଙ୍କୁ ପଚାରିବେ, ସେ କହିପାରିବେନି ମ୍ୟୁଜିକ୍ ଭିଡ଼ିଓ କ'ଣ, ଆଲବମ୍ କ'ଣ। ଆଲବମ୍ଟା ଯେଉଁଟା ହେଉଛି ଆମର ଆଠଟା ଗୀତର ଗୋଟେ ବଞ୍ଚଟା ହେଉଥିଲା, ଗୋଟେ କ୍ୟାସେଟଟା। ତ ସେ ସମୟରେ ଆଲବମ୍ କହୁଥିଲୁ। ତ ଆଠଟା ଗୀତ ଯେତେବେଳକୁ ରେଡ଼ି ହେଉଥିଲା, ତାଙ୍କୁ ପ୍ରଡ୍ୟୁସର ମାନଙ୍କର ବହୁତ ପଇସା ଖର୍ଚ୍ଚ ହେଉଥିଲା। ଅଡ଼ିଓ ରେକର୍ଡ଼ କର, ତାପରେ ତାକୁ ଭିଜୁଆଲ କର।
ସାର୍, ଆପଣ କହିଲେ କି ଆପଣ ଆଲବମ୍ରୁ କାହାଣୀ ତିଆରି କରୁଥିଲେ। ଆଲବମ୍ରେ କାହାଣୀ ଆପଣ କେମିତି ତିଆରି କରନ୍ତି?
ଯେମିତି ଆମେ ବସିକି ଆପଣ ମୋର ଇଣ୍ଟରଭ୍ୟୁ ନେଉଛନ୍ତି, ସେଇଭଳିଆ ମୁଁ ସିକ୍ୱେନ୍ସ ଗୁଡ଼ା ରେଡ଼ି କଲି କି ଗୋଟେ ଫିଲ୍ମର ଷ୍ଟୋରିଟାକୁ କେମିତି ତା ଭିତରେ ରଖିଲେ ଗୋଟେ ଲାଇନ୍ସ ଅନୁସାରେ ସେଇଟା ଲୋକଙ୍କୁ ପସନ୍ଦ ଆସିବ। ତ ସେଇଠୁ ଆରମ୍ଭ ହେଲା।
କିନ୍ତୁ ଆଲବମ୍ କଥା କହୁଥିଲି କି ଯେଉଁ ଆଲବମ୍ ଆପଣଙ୍କୁ ବହୁତ ଅଧିକା ପରିଚୟ ଦେଇଛି ବା ଆଲବମ୍ର ଯେଉଁ ଗୀତ ଆପଣଙ୍କୁ ବହୁତ ଅଧିକା ପରିଚୟ ଦେଇଛି, ସେ ଗୀତ କ'ଣ?
ସତ କଥା କହିବାକୁ ଗଲେ, ମୁଁ ଯେଉଁ ଗୀତକୁ ବେଶୀ ଠକିଛି, ସେଇ ଗୀତ ମୋତେ ବେଶୀ ପ୍ରଶଂସା ମିଳିଛି।
ଆଚ୍ଛା, କୋଉ ଗୀତରେ ଠକିଥିଲେ?
ଦେଖନ୍ତୁ, ମୋର ବହୁତ ଗୀତ ଅଛି। ମୋର ଯେଉଁ ସୁପର ହିଟ୍ ଗୀତ ସବୁ ଓଡ଼ିଶାର ଘରେ ଘରେ ଆଜି ବି ଲୋକ ଗାଉଛନ୍ତି, ଆପଣ ବି ଜାଣିଥିବେ। ଫାର୍ଷ୍ଟ ଗୀତ ନେବି ଅନାମିକା ନାୟିକା। ଅନାମିକା ନାୟିକା ଗୀତଟାରେ ମୁଁ ସେମିତି କିଛି ପ୍ଲାନ୍ କରିନଥିଲି କି ଏମିତି ହଷ୍ଟେଲ କନସେପ୍ଟ କରିଥିବି।
ଦୀପକ।
ଦୀପକ ଆଉ ମୋନାଲିସା ଏବଂ ଇଏ ଶୋର ଯେଉଁ ଡାଇରେକ୍ଟର ଅଛନ୍ତି, ସେ ବି ମଧ୍ୟ ଥିଲେ ସେଥିରେ, ସେ ଗୀତରେ। ତ ହଠାତ୍ ବର୍ଷା ହେଲା। ବର୍ଷା ହେଲା, ତ ସେତେବେଳକୁ ପ୍ୟାକେଜରେ ଆମେ ନେଉଥିଲୁ ଗୀତ, ବହୁତ କମ୍ ପଇସାରେ, ସେଟା କହିପାରିବିନି। ତ ପ୍ୟାକେଜରେ ନେଉଛୁ, ହଠାତ୍ ବାରବାଟୀ ଷ୍ଟାଡ଼ିୟମ୍ ପାଖରେ କରୁଛୁ, କ'ଣ କରିବା, ବର୍ଷା ହେଉଛି, ଲସ୍ ହେଇଯିବ। ତ ମୁଣ୍ଡକୁ ଜୁଟିଲା କି ନାଇଁ, ଗୋଟେ ହଷ୍ଟେଲ କନସେପ୍ଟରେ କରିବା। ସେ ଗୀତକୁ ମୁଁ କନସେପ୍ଟ ନଥିଲା ସେ ଗୀତ ଅନାମିକା ନାୟିକା।
ସେ କନସେପ୍ଟ ନଥିଲା?
ସେ ଗୋଟେ ପୁଅ ଆମର ପ୍ରଥମ ଥିଲା, ପୁଅ ଚାଲିକି ଯିବ, ଝିଅ ଗାଇବ, ଗୋଟେ ଟର୍ନ କରିବ, ହସିବ। ଆମର ହସ ଗୁଡ଼ା ବି ନମ୍ବର ଗୁଡ଼ା ଥିଲା, 44 ନମ୍ବର ଏମିତି ହସିବ, 32 ନମ୍ବର ଏମିତି ହସିବ। ତ ସେ ଗୀତକୁ ମୁଁ ବେଶୀ ଠକିଛି ଆଉ ସେ ଗୀତ ପାଇଁ ମୁଁ ଆୱାର୍ଡ଼ ମଧ୍ୟ ପାଇଛି।
ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ଏ ଗୀତଟି ମଧ୍ୟ ଆପଣଙ୍କର ଥିଲା, ଯୋଉ ଏକଦମ ସୁପର ହିଟ୍ ହେଇଥିଲା ଏ ଗୀତଟି ଏବଂ
ସେ କ୍ୟାସେଟର ନାଁ ଥିଲା ସେଇ ଝିଅଟି। ସେ ଓଡ଼ିଶାର ରେକର୍ଡ ଆଜି ପର୍ଯ୍ୟନ୍ତ ବି କେହି ବ୍ରେକ୍ କରିନାହାନ୍ତି। ସବୁଠୁ ଅଧିକା କ୍ୟାସେଟ୍ ସେଲ୍ ହେଇଥିଲା ପାଇରେଟେଡ୍ ହେଇକି ମଧ୍ୟ, 2 lakhs something cassette sale ହେଇଥିଲା ୱାନ୍ ଡେରେ। ଏଇଟା ରେକର୍ଡ କି ଆଜି ପର୍ଯ୍ୟନ୍ତ ବ୍ରେକ୍ କରିନାହାନ୍ତି। ସେ ଗୀତଟାର ଆଉ ଗୋଟେ କାହାଣୀ ଅଛି ମ୍ୟାମ୍। ବର୍ଷା ପାଇଁ ଆମ ପାଖରେ ପଇସା ନାହିଁ, ଆମେ ଟ୍ୟାଙ୍କର ଆଣିପାରିବୁନୁ କି ଫାୟାର ବ୍ରିଗେଡ଼ ଆଣିପାରିବୁନୁ। ଗୋଟେ ଛୋଟ ପାର୍କର ଏ ପାଇପ୍ରେ ଯେଉଁ ଆମେ ପାଣି ଦେଉ, ସେଇ ପାଣିରେ ଆମେ କରୁଥିଲୁ ସେ ଗୀତ। ଅବଶ୍ୟ ମୁଁ ଜାଣିକି ସେଥିରେ ମୋ ନାଁ ଦେଇନଥିଲି, ମୁଁ ଆଉ ଜଣଙ୍କ ନାଁ ଦେଇଥିଲି କି ସେ ଗୀତ ବହୁତ ଠକିଥିଲି ଆଉ ସେ ଗୀତ ବହୁତ ହିଟ୍ ହେଇଥିଲା।
କେବଳ ଆପଣ ଆଲବମରେ ଠକିଛନ୍ତି ନା ଫିଲ୍ମରେ ବି ଠକିଛନ୍ତି?
ଠକିବା ମୋର ମନୋବୃତ୍ତି ନାହିଁ, ପରିସ୍ଥିତି ବାଧ୍ୟ କରିଦେଇଛି ଠକିବା ପାଇଁ। ଫିଲ୍ମରେ ଆଜି ପର୍ଯ୍ୟନ୍ତ ଚେଷ୍ଟା କରିଛି ସବୁ ଜାଗାକୁ ସବୁ ଦର୍ଶକଙ୍କ ପାଖକୁ ଯିବି। ହୁଏତ ମୁଁ ଯାଇପାରିନି କିଛି ଜାଗାରେ, ଚେଷ୍ଟା କରିବି ମୋର ଆଗାମୀ ମୁଭି ଗୁଡ଼ାରେ ସେ ଭୁଲ ଗୁଡ଼ା ଟିକେ ହେଇନି।
କିନ୍ତୁ ଆମେ ଆଲବମ୍ ଜଗତ କଥା ଦେଖିବା ବବି ବାବୁ, ଆଲବମ୍ର ପ୍ରତ୍ୟେକ ଗୀତ ଏବେ ବି, ଯେମିତି ଆପଣ ଅନାମିକା ନାୟିକା କଥା କହିଲେ, ଶ୍ରାବଣରେ ଶ୍ରାବଣ, ପ୍ରତ୍ୟେକ ଗୀତ ଏବେ ବି ଆମ ମେମୋରିରେ, ଆମ ମନରେ ରହିଛି। ଗୋଟେ ଗୋଟେ ଗୀତ ହିଟ୍ ହେଉଥିଲା, ଲୋକ ବହୁତ ଭଲ ପାଉଥିଲେ। ଏବେ କିନ୍ତୁ ପ୍ରତ୍ୟେକ ଦିନ ବହୁତ ମ୍ୟୁଜିକ୍ ଭିଡ଼ିଓ ଆସୁଛି ଯାଉଛି, ସେତେ ମନେ ବି ରହୁନି। ଫରକ କ'ଣ ଦେଖନ୍ତି ସେ ସମୟରେ ଆଲବମ୍ ଆଉ ଏବେ ମ୍ୟୁଜିକ୍ ଭିଡ଼ିଓରେ?
ଫରକ ହେଉଛି ଟେଷ୍ଟ। ଏବେ ହେଉଛି ଫାଷ୍ଟଫୁଡ଼୍ ଜମାନା। ଆମେ ସେଇ ଜିନିଷ ଖାଉଥିଲୁ ଘରେ ଯେତେବେଳକୁ, ଆପଣଙ୍କୁ ବି ଛୋଟବେଳେ ମନେ ଥିବ କି ଆମେ ଯେଉଁ ପିଠା ଖାଉଥିଲୁ ତା ନାଁଟା ଚେଞ୍ଜ ହେଇଗଲା ମୋମୋ। ମୋମୋର ଟାଙ୍କା, କିନ୍ତୁ ମୋମୋର ସେ ଟେଷ୍ଟ ନାହିଁ ଆମେ ପିଠା ଯେଉଁ ଘରେ ତିଆରି କରୁଥିଲୁ। ତ ଯେତେବେଳକୁ ଆମେ ଆଲବମ୍ ଚାଲିଥିଲା, ସେତେବେଳକୁ ଗୋଟେ ମ୍ୟୁଜିକ୍ ଡାଇରେକ୍ଟର, ଗୋଟେ ଡିରେକ୍ଟର, ଗୋଟେ ପ୍ରଡ୍ୟୁସର ବସିକି ପ୍ଲାନ୍ କରୁଥିଲେ। ଏବେ ସେୟା ନୁହେଁ। ଆମେ କେତେ ପଇସା ଖର୍ଚ୍ଚ କରିପାରିବୁ, ଗ୍ରୁପ୍ ମେଞ୍ଚାଏ ନେଇଯିବୁ, ସେମ୍ କଷ୍ଟ୍ୟୁମ୍ କରିବୁ, ଏମିତି କରିବୁ। ଗୀତଟା କ'ଣ ହେଉଛି, ଆସୁଛି ଥରେ ପଳେଇ ଯାଉଛି। ଆପଣ ଏଇ 10 ବର୍ଷ ଭିତରେ ଆପଣ କେତେଟା ଗୀତ ମନେ ରଖିଥିବେ? କିନ୍ତୁ ଆପଣ ଦେଖନ୍ତୁ, ଯେଉଁଟାକି 2000 2010 ପର୍ଯ୍ୟନ୍ତ ଯେଉଁ ଗୀତ ଗୁଡ଼ାକୁ ଆଜି ବି ମନେ ଅଛି ଆପଣଙ୍କର। ଫରକଟା ହେଉଛି ଏତିକି।
ଆପଣ ଏତେ ଗୁଡ଼ିଏ ସୁପରଷ୍ଟାରଙ୍କ ସହିତ କାମ କରିଛନ୍ତି ଆଲବମ୍ ଜଗତରେ, ଯାହା ଯାହାଙ୍କ ନାଁ ନେଉଛନ୍ତି ସମସ୍ତେ ଆଲବମ୍ରୁ ଆସିଛନ୍ତି। କାହା ସହିତ ଆପଣଙ୍କ କେମିଷ୍ଟ୍ରି ବହୁତ ଭଲ ଥିଲା?
ମୋର ସମସ୍ତଙ୍କ ସାଙ୍ଗରେ ଭଲ। ମୁଁ ସେମାନେ ତ ସେତେବେଳକୁ ସୁପରଷ୍ଟାର ନଥିଲେ, ଏବେ ସେମାନେ ସୁପରଷ୍ଟାର, ମୁଁ କିନ୍ତୁ ସୁପରଷ୍ଟାର ନୁହେଁ। ମୁଁ ଯେଉଁଠି ଅଛି ସେଇଠି ଅଛି। ଏତିକି କହିବି, ମୋର କିନ୍ତୁ ସମସ୍ତଙ୍କ ସାଙ୍ଗରେ ଭଲ।
ବାବୁ, ଫିଲ୍ମ କଥା କହିଲେ, ଆପଣଙ୍କର ଗୋଟେ ଫିଲ୍ମ ଆସିଥିଲା ଛବିରାଣୀ, 2019ରେ ବୋଧେ, 19-20ରେ ଆସିଥିଲା, ଯେଉଁ ସମୟରେ କୋଭିଡ ସମୟ ଥିଲା। କିନ୍ତୁ ଆଶା କରାଯାଉଥିଲା ଫିଲ୍ମ ବହୁତ ଭଲ ବିଜନେସ୍ କରିବ, ହେଲେ କରିପାରିଲାନି। ଅସୁବିଧା କୋଉଠି ରହିଲା? ଯେତେବେଳେ ଆମେ ଫିଲ୍ମକୁ ଅନେକ ସମୟରେ ଦର୍ଶକ ଅଭିଯୋଗ କରୁଛନ୍ତି କପି ଫିଲ୍ମ ହେଉଛି, କପି ଫିଲ୍ମ ହେଉଛି, କପି ପେଷ୍ଟ ଫିଲ୍ମ, କିନ୍ତୁ ଯେତେବେଳେ ଗୋଟେ ସତ ଘଟଣାକୁ ନେଇକି ଫିଲ୍ମଟି ଆସୁଛି ସେତିକି ପପୁଲାରିଟି ପାଉନି କି ବ୍ୟବସାୟିକ ଦୃଷ୍ଟିକୋଣରୁ ସେତିକି ଆଗକୁ ଯାଇପାରୁନି।
ଆମକୁ କିଛି କଥାରେ ଲୋକ କହନ୍ତି କଙ୍କଡ଼ା। ଛବିରାଣୀ ହିଟ୍ ନ ହେବା ପଛରେ ଗୋଟେ ମାନେ ବ୍ୟବସାୟିକ ସଫଳତା ପାଇନି, ସେଇଟା ମୁଁ ମାନୁଛି, କୋଭିଡ଼ ସମୟଟା ଥିଲା। କିନ୍ତୁ ଆପଣ ଦେଖନ୍ତୁ, ଟିକେ ରିୱାଇଣ୍ଡ କରିକି ଯଦି ଯିବେ, 2019ରୁ ଛବିରାଣୀ ଧାରା ଚେଞ୍ଜ କଲା ଓଡ଼ିଆ ଫିଲ୍ମର। ଆପଣ ଦେଖି ନିଅନ୍ତୁ, ତା ପୂର୍ବରୁ ସବୁ କପି ପେଷ୍ଟରେ ଚାଲିଥିଲେ। ମୁଁ ବି କପି ପେଷ୍ଟ କରୁଛି, ମୁଁ ମନା କରୁନି, କପି କରିବାଟା ବି ଭୁଲ ନୁହେଁ। କିନ୍ତୁ ସେ ମୁଭି 83 ଇୟର୍ସ ଓଡ଼ିଆ ଇଣ୍ଡଷ୍ଟ୍ରିର ହେଇଥିଲା ସେ ସମୟରେ, ଫର୍ଷ୍ଟ ଓଡ଼ିଆ ମୁଭି ଯେଉଁଟାକି ୟୁଏସ୍ରେ ରିଲିଜ୍ ହେଲା, ସେଇଟା ମୋ ପାଇଁ ବହୁତ ବଡ଼ ଅନର୍। ମୁଁ ବ୍ୟବସାୟିକ ସଫଳତା ପାଇନି, ସେ ଫିଲ୍ମ ଇଣ୍ଟରନ୍ୟାସନାଲ ମାର୍କେଟରେ ମୋର ବହୁତ ପରିଚୟ ମୋତେ ସୃଷ୍ଟି ଦେଲା। ମୋତେ ଆଜ୍ ଏ ଡାଇରେକ୍ଟର ମୋତେ ଗୋଟେ ମୋର ପରିଚୟ ସେଇଠୁ ସୃଷ୍ଟି ହେଲା। ଆମ କିଛି କଙ୍କଡ଼ା ଭାଇମାନେ ସେତେବେଳକୁ ଥିଲେ, ଯେଉଁମାନେ କି ମୁଁ ସେଟା କହିବିନି ଯାହାକୁ କହୁଛି।
କାହାକୁ କଙ୍କଡ଼ା ଭାଇ ବୋଲି କହୁଛନ୍ତି?
ଯଦି ସେମାନେ ଟିଭି ଦେଖୁଥିବେ, ଆଉ କିଛି ଲୋକ ଅଛନ୍ତି ସେ ଇଣ୍ଡଷ୍ଟ୍ରି ପାଇଁ ଆସି କହୁଛନ୍ତି मैं सब जानता हूँ, ମୁଁ ସବୁ ଜାଣିଛି, ମୁଁ କ୍ୟାମେରା ଜାଣିଛି, ଏଡ଼ିଟିଂ ଜାଣିଛି, ମୁଁ ସବୁ କିଛି ଜାଣିଛି, ମୋତେ ପଇସା ଦିଅ। ସିଏ ଯେଉଁ ସିନେମା ଗୁଡ଼ା କରୁଛନ୍ତି ସେ ଚାଲୁନି। କିନ୍ତୁ ସମସ୍ତଙ୍କୁ ସେ ତାଙ୍କୁ ହିଁ ମୁଁ କଙ୍କଡ଼ା କହୁଛି।
ଡିରେକ୍ଟରଙ୍କ କଥା କହୁଛନ୍ତି ନା ପ୍ରଡ୍ୟୁସରଙ୍କ କଥା, ଆକ୍ଟର, କାହା କଥା କହୁଛନ୍ତି? ବବି ବାବୁ?
ଆପଣ ଚେଷ୍ଟା କରୁଛନ୍ତି ମୋତେ ତାଙ୍କ ନାଁ ଆଣିବା ପାଇଁ, ମୁଁ କିନ୍ତୁ କହିବିନି। ରାମାୟଣରେ ଯେମିତି ବିଭୀଷଣ ଥିଲେ, ଆମ ଇଣ୍ଡଷ୍ଟ୍ରିରେ ସେ ବିଭୀଷଣ। ସେ ସାରା ଓଡ଼ିଶା ଜାଣୁଛି, ଜାଣିଛନ୍ତି। ସେ ଗୋଟେ ପଦ୍ମଶ୍ରୀଙ୍କ ନାଁରେ ସିନେମା କରିବେ କହିକି ସେ ଟିକେଟ୍ ଗୋଟେ ପାର୍ଟିରୁ ପାଇକି ସେ ଇଲେକ୍ସନ୍ ଲଢ଼ିଲେ, ଦର୍ଶକ କହିବେ। ତାପରେ ଆଉ କିଛି ଅନାମଧେୟ ଯିଏକି ସ୍କ୍ରିନ୍ ପ୍ରିଣ୍ଟିଂ କରୁଥିଲେ, ବାହାଘରର କାର୍ଡ଼ ଛାପୁଥିଲେ, ସିଏ ଆସିଲେଣି ରିଭ୍ୟୁ କରିବା ପାଇଁ। କେରଳ ହାଇକୋର୍ଟର ଗୋଟେ ଅଛି ଭର୍ଡିକ୍ଟଟା କି ଆପଣ 48 ଆୱାର୍ସ ବିଫୋର୍ ଆପଣ ରିଭ୍ୟୁ କରିପାରିବେନି, ଯେଉଁଟାକି ମୁଁ କେସ୍ କରିଥିଲି ଛବିରାଣୀ ଭିତରେ, ଜଣକୁ ରିଭ୍ୟୁ ବାଲାକୁ ଜେଲ୍ ଭିତରକୁ ଭର୍ତ୍ତି କରିଥିଲି।
କିନ୍ତୁ ବାବୁ, କ'ଣ କେହି ରିଭ୍ୟୁ ଦେବା ଅସୁବିଧା କି? ମୁଁ କୌଣସି ଫିଲ୍ମକୁ ନେଇକି ରିଭ୍ୟୁ ଦେଉଛି ବା ମତାମତ ଦେଉଛି ଦର୍ଶକ ଭାବେ, ଏଥିରେ ଅସୁବିଧା କ'ଣ ରହିଛି?
କିଛି ନାହିଁ, ଅସୁବିଧା କିଛି ନାହିଁ। ଆପଣ ଦେଇପାରିବେ ମତାମତ। ଆପଣ ନ ଦେଖିକି ଦେବାଟା ଠିକ୍ ନାହିଁ। ଆପଣ ଫିଲ୍ମ ଦେଖିନାହାନ୍ତି, ଫିଲ୍ମ ରିଲିଜ୍ ଦେଖିନାହାନ୍ତି, ଆପଣ ଫିଲ୍ମର ଟିଜରରୁ ଦେଖିକି କହିଦେବେ?
ଆଚ୍ଛା, ଟିଜର ଦେଖିକି ଯେତେବେଳେ ଦଉଛନ୍ତି ରିଭ୍ୟୁ ଆପଣଙ୍କୁ ଅସୁବିଧା ହେଉଛି?
ସେ ଫିଲ୍ମ ବିଷୟରେ ଟୋଟାଲ କହୁଛନ୍ତି। ସେ ବି ଗୋଟେ ଫିଲ୍ମ ବନେଇଥିଲେ। ସେ କ'ଣ, ମୁଁ ଆଜି ଏ ଶୋର ନାଁ କ'ଣ? ଅତିଥି। ଅତିଥି ଗୋଟେ ଆସିଥିଲା ସିନେମା, ସେଟା କେଉଁଠୁ ଆସିଥିଲା? ସେ କପି କରିଥିଲେ। ମୁଁ ଯଦି କହିବେ ମୁଁ ଦେଖେଇଦେବି ଆପଣଙ୍କୁ। ଯେଉଁ କହୁଛନ୍ତି, ଭାଷଣ ଦେଉଛନ୍ତି କି ଆମେ ଏମିତି କରିଦେବୁ, ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଚେଞ୍ଜ କରିଦେବୁ, ଆପଣ କେତେ ଟଙ୍କା ପ୍ରଡ୍ୟୁସରକୁ ପ୍ରଫିଟ୍ ଦେଇଛନ୍ତି? ଆଜି ମୁଁ ଆପଣଙ୍କ ଏଠି ବସିକି କହୁଛି ଆପଣଙ୍କ ସାମ୍ନାରେ, ମୋ ପାଖରେ ପ୍ରଡ୍ୟୁସର ଅଛନ୍ତି, ମୁଁ ସେଇ ଲୋକକୁ କୋଟିଏ ଟଙ୍କା ଦେବି, କୋଟିଏ ଟଙ୍କା ତାଙ୍କୁ ଦେବି, କିନ୍ତୁ ତା ଏଗେନଷ୍ଟରେ ତାଙ୍କର ଗୋଟେ ମର୍ଗେଜ୍ ରଖିବେ। ସେ କୋଟିଏ ଲକ୍ଷେ ଟଙ୍କା ଦେଇପାରିବେ ଫିଲ୍ମ କରିକି, ଫିଲ୍ମରୁ ଅର୍ନ କରିକି ଦେଇପାରିବେ? କହିବାଟା ସହଜ।
ତେବେ ଦର୍ଶକ ବନ୍ଧୁ, ବବି ବାବୁଙ୍କ ସହିତ ଜଣେ ଯେହେତୁ ଅଭିଜ୍ଞ କଳାକାର, ଏବଂ ତାଙ୍କ ସହିତ କଥା ହେଉଥିଲେ ଏମିତି ବହୁତ କିଛି କଥା ବାହାରୁଥିବ ଏବଂ ବହୁତ ରୋଚକ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଥିବ, କଥା ବି ସରିବନି। କଥା ହେବା ଆସନ୍ତାକାଲି ବବି ଇସଲାମଙ୍କ ସହିତ, କିନ୍ତୁ ଆସନ୍ତାକାଲି ଅଧ୍ୟାୟ ପାଇଁ ଆପଣଙ୍କର ଅପେକ୍ଷା ରହିବ, ଆମର ବି ଅପେକ୍ଷା ରହିବ। ହେଲେ ଆଜି ପାଇଁ ଆମକୁ ବିଦାୟ ଦିଅନ୍ତୁ, ନମସ୍କାର।